ଅଯୋଧ୍ୟା ରାମ ମନ୍ଦିରରେ ପ୍ରତିଷ୍ଠା ହେବାକୁ ଥିବା ବିଗ୍ରହ ଚୂଡ଼ାନ୍ତ। କଳା ରଙ୍ଗର ପଥରରେ ମୂର୍ତ୍ତି ନିର୍ମାଣ କରିଛନ୍ତି ମହୀଶୂରର ଶିଳ୍ପୀ ଅରୁଣ ଯୋଗୀରାଜ। ବାକି ଦୁଇ ମୂର୍ତ୍ତି ଲାଗିବ ମନ୍ଦିରର ଅନ୍ୟ ସ୍ଥାନରେ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ରହିଲା ଆଉ 7 ଦିନ। ଚମ୍ପତ ରାୟଙ୍କ ସୂଚନା, 22 ତାରିଖ ଅପରାହ୍ନ 12ଟା 20ରୁ ଆରମ୍ଭ ହୋଇ ଅପରାହ୍ନ 1ଟାରେ ଶେଷ। ଦେଶର ବିଭିନ୍ନ ବର୍ଗର ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ବିଦେଶୀ ଅତିଥିଙ୍କୁ ମଧ୍ୟ ନିମନ୍ତ୍ରଣ। ଦିନକ ପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ। ଆଜିଠୁ ପୁରୀରେ ଆରମ୍ଭ ହୋଇଛି ମହାଯଜ୍ଞ। ବେଦପାଠ, ଅଖଣ୍ଡ ଦୀପ ପ୍ରଜ୍ୱଳନ ସହିତ ପଞ୍ଚକର୍ମ। ପୁରା ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ଓ ଡିଜିପି। ଇଣ୍ଡିଗୋ ବିମାନରେ ପାଇଲଟକୁ ଦୁର୍ବ୍ୟବହାର ଘଟଣାକୁ ଗୁରୁତର ସହ ନେଲା ବେସାମରିକ ବିମାନ ଚଳାଚଳ ବିଭାଗ। କହିଲେ, ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ବିମାନ ବିଳମ୍ବକୁ ନେଇ ପାଇଲଟକୁ ଚାପୁଡ଼ା ମାରିଥିଲେ ଯାତ୍ରୀ। ପଞ୍ଚାୟତୱାରୀ ମିଳିବ ପାଣିପାଗ ତଥ୍ୟ। ଭାରତୀୟ ପାଣିପାଗ ବିଭାଗର 150 ବର୍ଷ ପୂର୍ତ୍ତିରେ ସ୍ୱତନ୍ତ୍ର ଆପ୍ ପଞ୍ଚାୟତ ମୌସମ ସେବାର ଶୁଭାରମ୍ଭ କଲେ ଉପରାଷ୍ଟ୍ରପତି। ଓଡ଼ିଆ ସମେତ 12ଟି ଭାଷାରେ ମିଳିବ ଖରା, ବର୍ଷା, ଶୀତର ସୂଚନା। ବିଜେପି ପକ୍ଷରୁ ଆଜିଠୁ ଦେଶବ୍ୟାପୀ ଆରମ୍ଭ ହୋଇଛି କାନ୍ଥ ଲିଖନ ଅଭିଯାନ। ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ସମେତ ବହୁ ନେତାଙ୍କ ପ୍ରାଚୀର ଲିଖନ। ଦେବଗଡ଼ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଭୁବନେଶ୍ୱରରେ ମନମୋହନ ସାମଲ ଆରମ୍ଭ କଲେ କାର୍ଯ୍ୟକ୍ରମ। ବାଲେଶ୍ୱରରେ ଏଟିଏମ୍ ତାଡ଼ି ଲୁଟ୍ ଘଟଣାରେ 5 ଲୁଟେରା ଗିରଫ। ହରିୟାଣା ମେୱାତରୁ 5 ଜଣଙ୍କୁ ଗିରଫ କଲା ବାଲେଶ୍ୱର ପୋଲିସ। 6 ଲକ୍ଷ ଟଙ୍କା, ବନ୍ଧୁକ, ଗୁଳି, ଗ୍ୟାସ୍ କଟର ଜବତ। ସୋର ଓ ଖଇରା ଅଞ୍ଚଳରେ ଦୁଇଟି ଏଟିଏମ୍ରୁ ହୋଇଥିଲା ଲୁଟ୍। ଆଜିଠାରୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଶୁଭାରମ୍ଭ। ଚାଲିଛି ବିଶାଳ ସାଂସ୍କୃତିକ ଶୋଭାଯାତ୍ରା। ସନ୍ଧ୍ୟାରେ ହାଟପଦାରେ ଉଦ୍ଘାଟିତ ହେବ ମହୋତ୍ସବ। ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ଆଜି ଦେବକୀ ବସୁଦେବଙ୍କ ବିବାହ।